ଦୁନିଆରେ ବହୁତ ଲୋକଙ୍କର ପସନ୍ଦ ଅଲଗା ଅଲଗା ହୋଇଥାଏ, କିନ୍ତୁ ଏମାନଙ୍କ ମଧ୍ୟରୁ କିଛି ଜଣ ନିଜ ସଉକ ପୂରା କରିବା ପାଇଁ କୌଣସି ବି ସ୍ତରକୁ ଯାଇପାରନ୍ତି। ନିକଟରେ ଜଣେ ମହିଳା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଆଉ ଏହି ମହିଳା ଜଣଙ୍କର ଇଚ୍ଛା କଣ୍ଢେଇ ପରି ଦେଖାଯିବା। ସିଏ ପୁଣି କୌଣସି ସାଧାରଣ ଡଲ୍ ପରିକା ନୁହେଁ, ବରଂ ବାର୍ବି ଡଲ୍ ଭଳି ଦେଖିବାକୁ ଇଚ୍ଛା। ଯଦି ଦେଖିବା, ଝିଅମାନଙ୍କୁ ଟେଡି ବିୟର ବା ଡଲ୍ ବହୁତ ପସନ୍ଦ। ସେଥିପାଇଁ ସେମାନଙ୍କୁ ଏହିସବୁ ଉପହାର ଦେବାକୁ ଉଚିତ ମନେ କରନ୍ତି ପରିବାର କିମ୍ବା ବନ୍ଧୁ। ତେଣୁ ଜର୍ମାନୀର ଜେସି ବନିଙ୍କ ବାର୍ବି ଭଳି ଦେଖାଯିବାକୁ ନେଇ ବହୁତ ଚର୍ଚ୍ଚା। ପ୍ରସିଦ୍ଧ ବାର୍ବି କଣ୍ଢେଇ ଭଳି ଦେଖିବାକୁ ଜର୍ମାନୀର ଜଣେ ଯୁବତୀ ଜେସି ବନି ଭାରତୀୟ ମୁଦ୍ରାରେ ପ୍ରାୟ 24 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। 20 ବର୍ଷିୟା ଜେସି ବନିଙ୍କ କହିବା ଅନୁସାରେ, ବାର୍ବି କଣ୍ଢେଇର ଶରୀର ଗଠନ ଓ ମେକଅପ୍ ମୋତେ ଖୁବ୍ ଭଲ ଲାଗେ। ତେବେ ପିଲାଦିନରୁ ସେ ଅନେକ ବାର୍ବି କଣ୍ଢେଇ ସହ ଖେଳିଥିଲେ, ତେଣୁ ସେଥିପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ତେବେ ସେହିଭଳି ଦିଶିବାକୁ ଅସ୍ତ୍ରୋପଚାର କରାଇବାକୁ ଚାହୁଁଥିଲେ ଜେସି, କିନ୍ତୁ ତାଙ୍କ ବାପା ମା ସବୁବେଳେ ଏଥିପାଇଁ ତାଙ୍କୁ ମନା କରୁଥିଲେ। ତେବେ 2019ରେ ସ୍କୁଲ ଶିକ୍ଷା ଶେଷ ପରେ ସେ ଭିଏନା ଗଲେ। ସେଠାରେ ବାପା ମା ତାଙ୍କୁ ଖର୍ଚ୍ଚ କରିବାକୁ ଯେଉଁ ଟଙ୍କା ଦେଉଥିଲେ, ସେଥିରେ ବାର୍ବି ଭଳି ଦିଶିବା ଲାଗି ପ୍ରଥମେ ସେ ଅସ୍ତ୍ରୋପଚାର କରାଇଥିଲେ। ତାପରେ ଓଠ ଓ ଶରୀରର ଅନ୍ୟାନ୍ୟ ଅଙ୍ଗର ଅସ୍ତ୍ରୋପଚାର କରାଇଥିଲେ ଜେସି। ଏସବୁ ପାଇଁ ତାଙ୍କୁ ମୋଟ 24 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ତେବେ ଜେସିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କର ଏହିସବୁ ଲୁକ୍ର ଅନେକ ଗୁଡ଼ିଏ ଫଟୋ ରହିଛି, ଯାହାକୁ ପ୍ରଶଂସକମାନେ ଖୁବ୍ ଲାଇକ୍ କରୁଛନ୍ତି। ଜେସି ବନି ଛୁଆବେଳୁ ବାର୍ବି ସହ ଖେଳିବା ଆଜି ତାଙ୍କୁ ବାର୍ବି ବନାଇ ଦେଇଛି। ଜେସିଙ୍କ ଏହି ବାର୍ବି ଲୁକ୍କୁ ଲୋକଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି। କେବଳ ବାର୍ବି ଡଲ୍ ଭଳି ଦେଖାଯାଉ ନାହାନ୍ତି, ବରଂ ଡଲ୍ ଭଳି ଡ୍ରେସ୍, ସୁ ମଧ୍ୟ ପିନ୍ଧୁଛନ୍ତି। ସେ ଏବେ ସାଧାରଣ ଝିଅଙ୍କ ଭଳି ଦେଖାଯାଉନାହାନ୍ତି। ଆଉ ବାର୍ବି ହେବା ପାଇଁ ଜେସିଙ୍କ ଖର୍ଚ୍ଚ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି।